କଂ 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 କାଳଦୁଷ୍ଟମ ଜଳନିଧିତରଣಂ ରାକ୍ଷସାନାं ବିନାଶେ ଦକ୍ଷं ଶ୍ରେଷ୍ଠं କପିନ ତ୍ରିଭୁବନଚରଣं ପ୍ରାଣିନାं ପ୍ରାଣରୂପं ହ୍ୱାଂ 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 ସତତಂ ତ୍ରିଭୁବନରଚିतं ଦୈବतं ସର୍ବଭୂତୋ ଦେବାନାଂ ଚ ତ୍ରୟାଣାଂ ଫଣିଭୁବନଧରं କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ପଢ଼ିଥିଲେ, ଯାହାକି ତାକୁ ଆମେ ଶିଶୁରିଷ୍ଟ ବା ବାଳରିଷ୍ଟ ବୋଲି ଆମେ କହିଥିଲେ। ତାର 3ଟି ଏପିସୋଡ଼ ମୁଁ କରିଥିଲି, ରିଷ୍ଟଭଙ୍ଗ ଯୋଗ ମଧ୍ୟ କରିଥିଲି। ଆଜି ଆଉ ଏକ ଯୋଗକୁ ଯିବା, ଯାହାକି ମୁଁ ରଖିଛି ପାର୍ଟ 171, ଆଉ ଶୀର୍ଷକଟିର ନାଁ ହେଉଛି ପ୍ରବ୍ରଜ୍ୟା ବା ସନ୍ନ୍ୟାସ ଯୋଗ। ସନ୍ନ୍ୟାସ ଯୋଗ ବନ୍ଧୁଗଣ, ଯେ ସନ୍ନ୍ୟାସ ବିଷୟରେ ଯଦି ଆମେ ଆଲୋଚନା କରିବା, ସଂଯୋଗ ନ୍ୟାସ ସନ୍ନ୍ୟାସ, ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଇଛନ୍ତି ତାଙ୍କୁ ଆମେ କହିବା ଯିଏ ସବୁ ଜିନିଷ ଛାଡ଼ି ଦେଇଛନ୍ତି, କୌଣସି ଭୌତିକ ଜିନିଷ ତାଙ୍କ ପାଖରେ ନାହିଁ, ସେଇ ପ୍ରକାର ଲୋକଙ୍କୁ ଆମେ ସନ୍ନ୍ୟାସ ବୋଲି କହିବା। କିନ୍ତୁ ବନ୍ଧୁଗଣ, ଆଜିକାଲି ତ ବହୁତ ପ୍ରକାର ସନ୍ନ୍ୟାସୀ ବାହାରୁଛନ୍ତି, କେତେ ପ୍ରକାରର ସନ୍ନ୍ୟାସୀ। ତାହେଲେ ଆମେ ଦେଖିବା ଯେ ପ୍ରକୃତରେ ବ୍ୟକ୍ତି ବିଶେଷଙ୍କ ମନରେ ଏହି ମନୋଭାବଟି କାହିଁକି ଫଳିତ ହୁଏ, ସେମାନେ କାହିଁକି ସଂସାର ବିମୁଖ ହୁଅନ୍ତି। ଯେଉଁମାନେ ସଂସାର ବିମୁଖ ହୁଅନ୍ତି ସେମାନେ ସନ୍ନ୍ୟାସ ଯୋଗକୁ ଗ୍ରହଣ କରନ୍ତି। ଆଉ ଦ୍ୱିତୀୟ କଥା ହେଲା, ତା ମାନେ ନୁହଁ ଯେ ସମସ୍ତେ ଖାଲି ସଂସାର ପ୍ରତି ବୀତସ୍ପୃହ ହୋଇ ସନ୍ନ୍ୟାସୀ ହେଉଛନ୍ତି, ସେ କଥା ନୁହଁ। ସେମାନେ ନିଜ ଇଚ୍ଛା ଅନୁସାରେ ସେମାନଙ୍କର ଦୈବୀ ପ୍ରବୃତ୍ତି ବହୁତ ମାତ୍ରାରେ ଥାଏ, ସେମାନେ ଦେବତାଙ୍କ ପ୍ରତି ବହୁତ ଆକୃଷ୍ଟ ଥାଆନ୍ତି। ସେମାନେ ସେଥିପାଇଁ ଏ ସାଂସାରିକ ମାୟାମୋହ ତ୍ୟାଗ କରି ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ ପ୍ରକୃତରେ ଜାତକରେ କେଉଁ କେଉଁ ଯୋଗ ସବୁ ଥିଲେ ବା କେଉଁ ପ୍ରକାର ଗ୍ରହ ସ୍ଥିତି ଥିଲେ ଜଣେ ବ୍ୟକ୍ତି ସନ୍ନ୍ୟାସ ଆଡ଼କୁ ମନୋବୃତ୍ତି କରିବେ। ତାହେଲେ ଦେଖିବା କେଉଁ ପ୍ରକାର ଯୋଗ କିଭଳି ଭାବରେ ସୃଷ୍ଟି ହେଉଛି। ପ୍ରଥମେ ଆମେ ଜାଣିବା ଯେ ସନ୍ନ୍ୟାସ ହେବା ପାଇଁ ତାର ମୁଖ୍ୟ କାରକ ଗ୍ରହ ହେଉଛନ୍ତି ଶନି, ତାପରେ ରାହୁ, ତାପରେ ରବି। ଏ ତିନି ଜଣ ହେଉଛନ୍ତି ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ ଗ୍ରହ ଗୁଡ଼ିକ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ ପ୍ରକୃତରେ କିଭଳି ଭାବରେ ଜଣେ ସନ୍ନ୍ୟାସ ଯୋଗ ସୃଷ୍ଟି ହେଉଛି ଜାତକରେ, ସେ ସଂସାର ବିମୁଖ କାହିଁକି ହେଇଯାଉଛନ୍ତି, ତାଙ୍କର ଏ ଭୋଗମାୟା ସଂସାର ପ୍ରତି କାହିଁକି ଆଉ ଲାଳସା ରହୁନାହିଁ। ଦେଖିବା ବନ୍ଧୁଗଣ, ଆମେ ଦେଖିବା ସୂତ୍ର ହିସାବରେ ପ୍ରଥମ ସୂତ୍ରଟି କ'ଣ କହୁଛନ୍ତି। 4 ବା 4ରୁ ଅଧିକ ଗ୍ରହ ଯଦି କୁଣ୍ଡଳୀରେ ଏକ ସ୍ଥାନରେ ଥାଆନ୍ତି। ବନ୍ଧୁଗଣ, ଚାରି ଗ୍ରହ ମିନିମମ୍ 4ଟା ହେଇଥିବ, ଆଉ ମ୍ୟାକ୍ସିମମ୍ ସିଆଡ଼କୁ 5ଟା ହେଇପାରେ, 6ଟା ହେଇପାରେ, 7ଟା ହେଇପାରେ। ତାହେଲେ ଏଇଭଳି ଯଦି ଗ୍ରହ ଗୁଡ଼ିକ ଅଛନ୍ତି, ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ସେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତି ଜଣଙ୍କ। ଇଏ ହେଲା ପ୍ରଥମ ମୂଳ ସୂତ୍ରଟିଏ। 4ଟା ଗ୍ରହ ହେଇଥିବ, ନହେଲେ 4ଟାରୁ ଅଧିକା ଗ୍ରହ ହେଇଥିବ, ତାହେଲେ ଆମେ ଜାଣିବା ଯେ ସେ ବ୍ୟକ୍ତି ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ ଏକ ଉପଯୁକ୍ତ ବ୍ୟକ୍ତିତ୍ୱ। ତାହେଲେ ଦେଖିବା ବନ୍ଧୁଗଣ, ତାହେଲେ ଆମେ ବୁଝିବା ଆଉ ଗୋଟିଏ କଥା ଯେ ପ୍ରକୃତରେ ଜଣେ ସନ୍ନ୍ୟାସ ହେବା ପାଇଁ କାହିଁକି ଚାହାନ୍ତି, ତାଙ୍କର ଇଚ୍ଛାଟା କ'ଣ ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଛେ କୁଣ୍ଡଳୀଟିର, ମନେକର ଏଇଟା ହେଲା ଲଗ୍ନ, ଏଇଟା ହେଲା ଚତୁର୍ଥ, ଏଇଟା ହେଲା ସପ୍ତମ, ଏଇଟା ହେଲା ଦଶମ।
ଏଗୁଡ଼ିକ ହେଲା ଜାତକର କେନ୍ଦ୍ର। କେନ୍ଦ୍ରର ଅର୍ଥ ହେଉଛି, ଆପଣ ଗୋଟିଏ ଜିନିଷ ବୁଝନ୍ତୁ ଯେ ଘରେ ମନେକର ଆମେ ଯେଉଁ ଚାରିଟି ପିଲାର ଲଗାଉଛେ, ଚାରିପଟେ ଚାରିଟି ପିଲାର ଲଗାଉଛେ, ତାହେଲେ ଘର ଯାଇ ମଜବୁତ ହେଉଛି। ଯଦି ପିଲାର ନାହିଁ, ତାହେଲେ ଘରଟି ମଜବୁତ ହେଇପାରେ ନା। ଯେଉଁଭଳି କଥାଟି, ତେଣୁ ଯେଉଁ ଗ୍ରହ ଗୁଡ଼ିକ, ମନେ ରଖନ୍ତୁ, ଯେଉଁ ଗ୍ରହ ଗୁଡ଼ିକ ଏ କେନ୍ଦ୍ର ସ୍ଥାନରେ ଥାଆନ୍ତି ବା ତ୍ରିକୋଣ ସ୍ଥାନରେ ଥାଆନ୍ତି, ମୁଖ୍ୟତଃ ଆପଣ କେନ୍ଦ୍ରକୁ ଧରନ୍ତୁ, କେନ୍ଦ୍ର ସ୍ଥାନରେ ଥାଆନ୍ତି, ସେମାନେ ଯଦି ଶୁଭ ଗ୍ରହ ହେଇଥାନ୍ତି ଭଲ ଫଳ ଦିଅନ୍ତି। ପାପ ଗ୍ରହ ଯଦି ହେଇଥାନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା ଶୁଭ ଫଳ, ଅଶୁଭ ଫଳ କମ୍ ଦିଅନ୍ତି। କାହିଁକି? ସେ ଏକରେ ଭଲ ଜାଗା ଗୋଟିଏ ପାଇଛନ୍ତି। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ କେନ୍ଦ୍ରର ସ୍ୱାମୀ ଗୁଡ଼ିକ, ଏମାନେ ହେଲେ ମୁଖ୍ୟ। ଏଇ କଥା ଯଦି ଆମେ ଆଲୋଚନା କରିବା, କାଳପୁରୁଷ କୁଣ୍ଡଳୀରେ ମେଷ ଲଗ୍ନରେ କେନ୍ଦ୍ରର ମାଲିକ କିଏ କିଏ ହେଲେ? ଏକରେ ହେଲେ ମଙ୍ଗଳ, ଦୁଇରେ ଚନ୍ଦ୍ର, ତିନିରେ ଶୁକ୍ର, ଚାରିରେ ଶନି। ତାହେଲେ ଚାରିଟି ଗ୍ରହ କେନ୍ଦ୍ରର ମାଲିକ ହେଇଗଲେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଆପଣମାନେ ଗୋଟେ ଜିନିଷ ଖାଲି ବୁଝନ୍ତୁ, ଯଦି ଆପଣଙ୍କର ଚତୁର୍ଥ ଘରଟି ଖରାପ ହେଇଯାଏ, ଖରାପର ଅର୍ଥ କ'ଣ ବନ୍ଧୁଗଣ? ଖରାପର ଅର୍ଥ ହେଉଛି ଚତୁର୍ଥ ଗ୍ରହଟି ମନେକର ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଛି, ଏପଟେ ଶନି ଏପଟେ ରାହୁ ରହିଛନ୍ତି, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଛି, କି ଚତୁର୍ଥର ସ୍ୱାମୀ ଶତ୍ରୁ ଗୃହରେ ରହିଛନ୍ତି, ପାପକର୍ତ୍ତରୀ ଯୋଗରେ ରହିଛନ୍ତି, ପାପ ଗ୍ରହମାନଙ୍କର ଦୃଷ୍ଟିରେ ରହିଛନ୍ତି, ଅକାରକ ଗ୍ରହମାନଙ୍କର ଦୃଷ୍ଟିରେ ରହିଛନ୍ତି, ତାହେଲେ ଜାଣିବେ ଯେ ଆପଣ ପୀଡ଼ିତ ହେଇଯିବେ। ତାହେଲେ ପୀଡ଼ିତ ହେଇଗଲେ ବନ୍ଧୁଗଣ ଦେଖନ୍ତୁ, ଇଏ ଗୋଟିଏ ଜିନିଷ ଯାହାକି ଗୋଟିଏ ବିନା ଆଉ ଗୋଟିକର କିଛି ମୂଲ୍ୟ ନଥାଏ। ଯେଭଳି କଥାଟି, ଚତୁର୍ଥ ଘରଟି ଯଦି ଖରାପ ହେଇଯାଏ, ଆପଣ ନିଜେ ଖରାପ ହେଇଯିବେ। ତା ଅର୍ଥ ଆପଣ ଯଦି କୌଣସି ପ୍ରକାର ସୁଖ ସୁବିଧା ଏଇ ଘରଟିରୁ ଆମେ ଯାହା ଦେଖୁଛେ, ସୁଖ ସୁବିଧା ମାତା ଯେଉଁ ଭଲ ଭଲ ଜିନିଷ ଗୁଡ଼ିଏ ଆମେ ଏଠୁ ଦେଖୁଛେ, ସେଇ ଜିନିଷ ଗୁଡ଼ିକ ଯେତେବେଳେ ଖରାପ ହେଇଯିବ, ଆପଣ ମାନେ ଲଗ୍ନ ମାନସିକ ଷ୍ଟ୍ରେସ୍ରେ ରହିବେ, ଆପଣଙ୍କୁ ଭଲ ଲାଗିବ ନାହିଁ। ଆପଣ ଯେଉଁ ଜିନିଷଟି ଖୋଜୁଛନ୍ତି ଯଦି ଆପଣ ପାଇଲେ ନାହିଁ, ତାହେଲେ ଆପଣଙ୍କର ମନଟି ନିଶ୍ଚିତ ଭାବରେ ଦୁଃଖ ରହିବ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଯଦି ସପ୍ତମ ଘରଟି ଖରାପ ହେଇଯାଏ, ତାହେଲେ ପ୍ରଭାବିତ କିଏ ହେବ? ପଞ୍ଚମ ଘରଟି ହେବ, ମନେ ରଖନ୍ତୁ। ତା କାରଣ ସପ୍ତମ ଘରଟି ଅର୍ଥ ଆପଣଙ୍କର ସ୍ତ୍ରୀର ଘର। ସ୍ତ୍ରୀର ଘର ଯଦି ଆପଣଙ୍କର ସପ୍ତମ ଘରଟି ବିଗିଡ଼ି ଯାଇଛି, ସପ୍ତମ ଘରଟି ଭଲ ଅବସ୍ଥାରେ ନାହିଁ, ତାହେଲେ ଆପଣଙ୍କର ବିବାହ ଏକରେ ହେଇପାରିବନି। ଦେଖନ୍ତୁ ବନ୍ଧୁଗଣ, ବିବାହ ନହେଲେ ଆପଣ ସନ୍ତାନ ପାଇପାରିବେ ନାହିଁ। Simple logic. ଯଦି ଆପଣଙ୍କର ବିବାହଟି ବିଳମ୍ବିତ ହେଇପାରିଲାନି ମନେକର, ତାହେଲେ ଆପଣ ସନ୍ତାନ ପ୍ରାପ୍ତି ଇଚ୍ଛାଟି ଆପଣଙ୍କର ପୂରଣ ହେଇପାରିଲାନି। ଆଚ୍ଛା, ତାପରେ ଦ୍ୱିତୀୟ କଥା, ଏଇ ସ୍ଥାନଟି ହେଉଛି କ'ଣ? ସ୍ନେହ ଶ୍ରଦ୍ଧା। ତେଣୁ ସପ୍ତମ ସ୍ଥାନରେ ଯଦି ଏଠି ପତ୍ନୀ ଘରଟି ଖରାପ ହେଇଯାଇଛି, ତାହେଲେ ଆପଣ ସେ ସ୍ନେହ ଶ୍ରଦ୍ଧାରୁ ମଧ୍ୟ ବଞ୍ଚିତ ହେବେ। ଆଚ୍ଛା, ତାପରେ ଦେଖିବା ଯଦି ଦଶମ ଘରଟି ଖରାପ ହେଇଯାଏ। ଦଶମ ଘରଟି କ'ଣ ବନ୍ଧୁଗଣ? ଦଶମ ଘରଟି ହେଉଛି ଆମର ବୃତ୍ତିର ଘର। ମଣିଷ ପାଇଁ ଏଇଟା ଶ୍ରେଷ୍ଠ ଘର କହିଲେ ଭୁଲ ହେବନି, କାହିଁକିନା ପ୍ରତ୍ୟେକ ମଣିଷର ଗୋଟେ ବୃତ୍ତି ଥାଏ। ଯଦି ସେ ବ୍ୟକ୍ତି ଯଦି ବୃତ୍ତି କିଛି କରନ୍ତି ନାହିଁ, ତାହେଲେ ତାଙ୍କର କ'ଣ ହେବ? ଅଷ୍ଟମ ଘରଟି ଖରାପ ହେଇଯାଏ, ମନେ ରଖନ୍ତୁ, ଏଇ ଘରଟି ଖରାପ ହେଇଯିବ। କାହିଁକି ନା ଦଶମ ଘର ଯଦି ବୃତ୍ତି ସେ କରିପାରିଲେନି, ପଇସା ରୋଜଗାର କରିପାରିଲେ ନାହିଁ, ତାହେଲେ ତାଙ୍କର ଜୀବନ ରକ୍ଷା ହେବ କେମିତି? ଆଗ ପ୍ରଥମେ ହେଲା ଜୀବନ ରକ୍ଷା, ଏଇ ଶରୀର ରକ୍ଷା। ଶରୀରକୁ ଆପଣ ରକ୍ଷା କରିବେ କେମିତି? ତେଣୁ ଅଷ୍ଟମ ଘରଟି ଖରାପ ହେଇଯାଏ। ଆଚ୍ଛା ବନ୍ଧୁଗଣ, ଯଦି ଲଗ୍ନଟି ଖରାପ ହେଇଯାଏ, ଲଗ୍ନଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଥିବ, କି ଲଗ୍ନ ସ୍ୱାମୀ ଯିଏ 0 ଡିଗ୍ରୀ କି 2 ଡିଗ୍ରୀ କି 27 28 ଡିଗ୍ରୀ ଏଇଭଳି ଡିଗ୍ରୀରେ ଯଦି ଥିବେ, ତାହେଲେ ସେ ଖରାପ ହେଇଗଲେ। ଲଗ୍ନ ଯଦି ଖରାପ ହେଇଯାଏ ବନ୍ଧୁଗଣ, ତାହେଲେ ମନେ ରଖନ୍ତୁ ଆପଣଙ୍କ ଏକାଦଶ ଘରଟି ଖରାପ ହେଇଯାଏ। ତାର ଅର୍ଥ ହେଉଛି ଆପଣ ନିଜେ ଯଦି ରୋଜଗାର କରିବା ପାଇଁ ଯୋଗ୍ୟ ହେବେ ନାହିଁ, ତାହେଲେ ଆପଣ ଆୟ କରିବେ କେମିତି? ଆପଣ ତ ନିଜେ ଠିକ୍ ନାହାନ୍ତି, ତେଣୁ ଆପଣଙ୍କର ଆୟଟି ବି ଠିକ୍ ହେବ ନାହିଁ। ବନ୍ଧୁଗଣ, ଇଏ ସବୁ ସିମ୍ପଲ୍ ଲଜିକ୍ର କଥା ଦେଖନ୍ତୁ, ଆକୁ ଆପଣ ବୁଝନ୍ତୁ କାହା ପାଇଁ କିଏ ହେଉଛି କ'ଣ। ଆଚ୍ଛା, ତାପରେ ଆଉ ଗୋଟିଏ କଥା ବନ୍ଧୁଗଣ ଦେଖିବା ଯେ ମୁଁ ଯେଉଁ ପ୍ରଥମେ ଯେଉଁଟା କହୁଥିଲି ଯେ ଯଦି 4ରୁ ଅଧିକା ଗ୍ରହ ଗୋଟିଏ ଜାଗାରେ ରହିଯାଆନ୍ତି, ତାହେଲେ 4ରୁ ଅଧିକା ଗ୍ରହ ରହିଗଲେ ବନ୍ଧୁଗଣ ମନେ ରଖନ୍ତୁ, ଏ ତ ସନ୍ନ୍ୟାସ ଯୋଗ ସୃଷ୍ଟି କଲେ, କିନ୍ତୁ ଆପଣ କେଉଁ ପ୍ରକାର ସନ୍ନ୍ୟାସୀ ହେଇପାରିବେ? ସନ୍ନ୍ୟାସୀ ତ ବିଭିନ୍ନ ପ୍ରକାର ସନ୍ନ୍ୟାସୀ ଅଛନ୍ତି, କେତେ ଭେରାଇଟିର। ତାହେଲେ ଆମେ ଦେଖିବା କେଉଁ ପ୍ରକାର ସନ୍ନ୍ୟାସୀ ଆପଣ ହେଇପାରିବେ। ଯଦି 4ଟି କି 5ଟି ଗ୍ରହ ଅଛି, ବନ୍ଧୁଗଣ ଏ କଥାଟି ମନେ ରଖିଥାନ୍ତୁ, ଯଦି 4ଟି କି 5ଟି ଗ୍ରହ ଗୋଟିଏ ଜାଗାରେ ଜମା ହେଇଥାନ୍ତି, ତାହେଲେ ଆପଣ ଜାଣିବେ ସେହି 4ଟି କି 5ଟି ଗ୍ରହ ମାନଙ୍କ ମଧ୍ୟରେ ଯେଉଁ ଗ୍ରହ ବଳବାନ, ବଳବାନ ଅର୍ଥ ତାର ଡିଗ୍ରୀ ଠିକ୍ ଥିବ, ଡିଗ୍ରୀଟି ଠିକ୍ ଥିବ, ଯୁବା ଅବସ୍ଥାରେ ଅଛନ୍ତି, ଅନ୍ୟମାନଙ୍କ ଠାରୁ ସେ ଡିଗ୍ରୀରେ ଠିକ୍ ଥିବେ, ତାହେଲେ ଆମେ ଜାଣିବା ଯେ ତାଙ୍କରି ହିସାବରେ ଜଣେ ସନ୍ନ୍ୟାସୀ ହେଇପାରିବେ। ତେଣୁ ତାଙ୍କରି ହିସାବରେ ସନ୍ନ୍ୟାସୀ ହେଇପାରିବେ। ଯେମିତି ଉଦାହରଣ, ଯଦି ମନେକର ଆପଣଙ୍କର ରବି ଷ୍ଟ୍ରଙ୍ଗ ଅଛନ୍ତି, ସେ 5ଟି ଗ୍ରହ ଭିତରୁ ରବି ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣ ଜାଣିବେ ସେ ସନ୍ନ୍ୟାସୀ ହେବେ। ସେ ସନ୍ନ୍ୟାସୀ ହେବେ, କିନ୍ତୁ ସେ କ'ଣ କରିବେ ନା ସୂର୍ଯ୍ୟ, ଗଣେଶ, ଦୁର୍ଗା, ଗାୟତ୍ରୀ ଏମାନଙ୍କର ସେ ପୂଜକ ହେବେ। ସନ୍ନ୍ୟାସୀ ଭଳି ରହିବେ କି ଏଇ ଭଗବାନମାନଙ୍କୁ ସେ ପୂଜାଟି କରିବେ, ତାଙ୍କରି ଉପାସନା ସେ କରିପାରିବେ। ଆଚ୍ଛା, ଯଦି ମନେକର ଚନ୍ଦ୍ର ସେଠି ବଳଶାଳୀ ହେଇଗଲେ ତାହେଲେ କ'ଣ ହେବ? ଚନ୍ଦ୍ର ବଳଶାଳୀ ଯଦି ହେଇଗଲେ ସେ କ'ଣ କରିବେ? ଭସ୍ମଧୂଳି ମଣ୍ଡିତ ଶୈବ ସନ୍ନ୍ୟାସୀ ହେବେ। ଆଉ ମୁଖ୍ୟତଃ କଥା ହେଲା ସିଏ ଯେଉଁଠି ରହିବେ ସେ ଗୁରୁ ହିସାବରେ ରହିବେ, ତାଙ୍କର ବହୁତ ଗୁଡ଼ିଏ ଶିଷ୍ୟ ରହିବେ, ସେ ମୁଖ୍ୟ ହେଇକି ରହିଥିବେ। ଚନ୍ଦ୍ର ମୁଖ୍ୟ ହେଇଥିଲେ। ଯଦି ମଙ୍ଗଳ ମୁଖ୍ୟ ହେଇଥିବେ, ମନେ ରଖନ୍ତୁ ସେ ରକ୍ତ ବସ୍ତ୍ରଧାରୀ ହେବେ, ବୌଦ୍ଧ ସନ୍ନ୍ୟାସୀ ପ୍ରକାରର ସେ ହେବେ। ଆଉ ସେ ବହୁତ ଜ୍ଞାନ ବାଣ୍ଟିବା ସହିତ ଲୋକମାନଙ୍କର ଉପକାର ମଧ୍ୟ କରିବେ। ମନେ ରଖନ୍ତୁ, ସେ ଜନସେବା ପ୍ରବୃତ୍ତିର ହୋଇକରି ଲୋକମାନଙ୍କର ସେ ଉପକାରଟି କରିବେ। ତାଙ୍କର ମୁଖ୍ୟ ହେଉଛି କ'ଣ ନା ସେ କେମିତି ଲୋକମାନଙ୍କର ସେବା କରିବେ। ଆଚ୍ଛା, ତାପରେ ଯଦି ବୁଧ ଯଦି ମୁଖ୍ୟ ସେଠି ହେଇଗଲେ, ତାହେଲେ ବୁଧ ମୁଖ୍ୟ ହେଲେ କ'ଣ ହେବ? ସେ ସନ୍ନ୍ୟାସୀ ହେବେ ସତ, କିନ୍ତୁ ସେ ବ୍ୟବସାୟୀ ସନ୍ନ୍ୟାସୀ। ତା ମାନେ ଚେରମୂଳି ଭଲ ମନ୍ଦ ସେ ଅମକ ଫଟୋ ଦମକ ଫଟୋ ଏଇ ଯେଉଁ ପ୍ରକାରର ସବୁ ବିଜନେସ୍ ସବୁ ସେ ସେଇ ଗୋଟିକ ହିଁ କରିବେ। ତାଙ୍କର ଅର୍ଥ ଲାଳସା ମଧ୍ୟ ରହିବ। ଯଦି ବୃହସ୍ପତି ସେଠି ରହିଲେ, ଷ୍ଟ୍ରଙ୍ଗ ହେଇଗଲେ, ତାହେଲେ କ'ଣ ହେବେ? ସେ ଭିକ୍ଷା କରିକିରି ଜୀବନ ବଞ୍ଚିବେ। ତା ମାନେ ନୁହଁ ଯେ ସେ ଭିକାରୀ, କଥା ବୁଝନ୍ତୁ। ଭିକ୍ଷା କରିବା, ମୁନି ଋଷିମାନେ ଆଗକାଳେ ଭିକ୍ଷା କରୁଥିଲେ। ତା ମାନେ କ'ଣ? ସେ ଭିକ୍ଷା କରିବାର ଅର୍ଥ ହେଉଛି ତାଙ୍କର ଉଦ୍ଦେଶ୍ୟ ହେଲା ସେ ସମସ୍ତଙ୍କ ଘରକୁ ଗଲେ ତ ଯାଇକରି ଭିକ୍ଷା ପାଇବେ। ଘରକୁ ଯିବାର ଅର୍ଥ କ'ଣ? ସମସ୍ତଙ୍କୁ ସମସ୍ତଙ୍କର ଭଲ ମନ୍ଦ କଥାଟି ସେ ବୁଝିବା ପାଇଁ ଆଉ ଏ ସଂସାରକୁ ଜ୍ଞାନ ବାଣ୍ଟିବା ପାଇଁ ସେ ଘର ଘର ବୁଲନ୍ତି। ଭିକ୍ଷା ତାଙ୍କର ମୂଳ ବୃତ୍ତି ନୁହଁ। ତାଙ୍କର ମୂଳ ବୃତ୍ତି ହେଉଛି ସେ ସଂସାରକୁ କିଭଳି ଭାବରେ ସଦ୍ଜ୍ଞାନ ବଣ୍ଟନ କରିବେ। ଆଚ୍ଛା, ଯଦି ସେଠି ରହିଲେ, ମନେକର ଶନି ରହିଗଲେ, ନା ସରି, ଶୁକ୍ର ଯଦି ରହିଲେ, ତାହେଲେ ଆପଣ କ'ଣ ଜାଣିବେ? ଯଦି ଶୁକ୍ର ରହିଗଲେ, ମନେ ରଖନ୍ତୁ, ଶୁକ୍ର ହେଲେ କ'ଣ ନା ସିଏ ହେଲେ ବିଳାସପୂର୍ଣ୍ଣ ଗ୍ରହ। ତେଣୁ ଶୁକ୍ର ରହିଲେ ବନ୍ଧୁଗଣ, ଆପଣ ସନ୍ନ୍ୟାସୀ ଯଦି ହେଇଛନ୍ତି, ମନେ ରଖିଥିବେ ଗୋଟିଏ କଥା, ଚରିତ୍ର ପ୍ରତି ସବୁବେଳେ ସାବଧାନ ହେବେ। ଆପଣମାନେ ଦେଖୁଥିବେ ସନ୍ନ୍ୟାସୀମାନେ ଆଜିକାଲି ଜେଲରେ ଅଛନ୍ତି। କେତେ ସନ୍ନ୍ୟାସୀ ଜେଲରେ ଅଛନ୍ତି, କାହିଁକି ନା ସେମାନେ ଏଇ ଶୁକ୍ର ବଳଶାଳୀ ହେତୁ ସନ୍ନ୍ୟାସୀ ହେଇଥିବା ହେତୁ ତାଙ୍କର ଏ ସାଂସାରିକ ଭୋଗବିଳାସ ପ୍ରତି ବହୁତ ଆଶା ଥାଏ। ତେଣୁ ସେଥିପାଇଁ ସେମାନେ ଖରାପ କାମ କରି ଜେଲକୁ ଯାଆନ୍ତି। ବନ୍ଧୁଗଣ, ତାପରେ ଦେଖିବା ଯଦି ଶନି ଯଦି ସେଠି ଷ୍ଟ୍ରଙ୍ଗ ହେଇକି ରହିଲେ, ଶନି ଷ୍ଟ୍ରଙ୍ଗ ହେଲେ କ'ଣ ହେବ ନା ସିଏ ଏକ ଭିନ୍ନ ପ୍ରକାରର ସନ୍ନ୍ୟାସୀ ହେବେ। ଯେମିତି ନାଗା ବାବା, ସେମାନେ ଉଲଗ୍ନ ରହିବାକୁ ଭଲ ପାଆନ୍ତି। ସେମାନେ ଶ୍ମଶାନରେ, କେତେ ସନ୍ନ୍ୟାସୀ ଅଛନ୍ତି ଯେଉଁମାନେ ଶ୍ମଶାନରେ ରହିବାକୁ ଭଲ ପାଆନ୍ତି, ଶ୍ମଶାନରେ ସାଧନା କରନ୍ତି, ପ୍ରେତ ସାଧନା କରନ୍ତି, ବେତାଳ ସାଧନା କରନ୍ତି। ତେଣୁ ସେଇ ପ୍ରକାର ସନ୍ନ୍ୟାସୀ ସେମାନେ ହେଇପାରନ୍ତି। ବନ୍ଧୁଗଣ, ତାହେଲେ ଦେଖିବା ଆମେ କ'ଣ କରିବା ନା ନିୟମ ଗୋଟି ଗୋଟି କରି ଦେଖିବା କ'ଣ କହୁଛନ୍ତି।
କେନ୍ଦ୍ର ସ୍ୱାମୀ ସହ ଯଦି ଶନି ରାହୁ କେତୁ ମିଶିଥିବେ, କେନ୍ଦ୍ର ସ୍ୱାମୀ ମୁଁ ଯେଉଁ କହିଦେଲି, ଏଇଟା ଯଦି ଲଗ୍ନ ହୁଏ, ଲଗ୍ନରେ ମଙ୍ଗଳ, ଚନ୍ଦ୍ର କି ଶୁକ୍ର କି ଶନି, ଏଠି ତ ଶନି ନିଜେ ହେଇଗଲେ, ତେଣୁ ଛାଡ଼ନ୍ତୁ, ଚନ୍ଦ୍ର, ମଙ୍ଗଳ, ଶୁକ୍ର ଆଙ୍କ ସାଙ୍ଗରେ ଯଦି ଶନି କି ରାହୁ କି କେତୁ ମିଶିକିରି ରହିଥିବେ, ତାହେଲେ ସନ୍ନ୍ୟାସ ଯୋଗଟିଏ ହୁଏ। ଆଚ୍ଛା, ତାପରେ ତୃତୀୟ ପଏଣ୍ଟକୁ ଯିବା। କେନ୍ଦ୍ର ସ୍ୱାମୀ ନୀଚରେ ରହି ଶନି ରାହୁ କେତୁ ସହ ଥିଲେ, କେନ୍ଦ୍ରର ସ୍ୱାମୀ ଫେର ଯଦି ନୀଚରେ ରହିଥିବେ, ନୀଚରେ ରହିଥିବେ ଆଉ ଶନି ରାହୁ କେତୁ ସାଙ୍ଗରେ ଯୁକ୍ତ ହେଇଥିବେ, ତାହେଲେ ଆପଣ ଜାଣିବେ ସେଇ ପ୍ରକାର ସନ୍ନ୍ୟାସୀମାନେ ସାଧାରଣତଃ ସେମାନେ ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି। ଆଚ୍ଛା, 4 ନମ୍ବର ଦେଖନ୍ତୁ, 8 12ର ସ୍ୱାମୀ ରାହୁ କେତୁ ଶନି ଯୁକ୍ତ ହୋଇ କେନ୍ଦ୍ରରେ ଥିଲେ। ଯଦି 8 12, ଆମେ ଜାଣିଛେ ସନ୍ନ୍ୟାସୀ ହେବା ପାଇଁ ଘରଟି ମନେ ରଖିଥାନ୍ତୁ, ପ୍ରଥମ ଘର, ଷଷ୍ଠ ଘର, ଅଷ୍ଟମ ଘର, ଦ୍ୱାଦଶ ଘର, ଏତିକି ହେଉଛି କ'ଣ? ଇଏ ହେଲା ସନ୍ନ୍ୟାସ ଯୋଗର ଘର। ବନ୍ଧୁଗଣ, ତାହେଲେ ଦେଖନ୍ତୁ, 8 12 ସ୍ୱାମୀ, 8 ସ୍ୱାମୀ ହୁଅନ୍ତୁ ବା 12 ସ୍ୱାମୀ ହୁଅନ୍ତୁ, ଇଏ କ'ଣ କରିଥିବେ? ଶନି ରାହୁ କେତୁଙ୍କ ସାଙ୍ଗରେ ଯୁକ୍ତ ହେଇକି ଫେର କେନ୍ଦ୍ରରେ ଥିବେ, ତାହେଲେ ଆପଣ ସନ୍ନ୍ୟାସୀ ହେଇପାରିବେ। ଆଚ୍ଛା, ତାପରେ 5 ନମ୍ବର ପଏଣ୍ଟଟି ଦେଖନ୍ତୁ, ଶନି ରାହୁ ଆଉ କିମ୍ବା କେତୁ, ଶନି ଯଦି ରାହୁଙ୍କ ସାଙ୍ଗରେ ହୁଅନ୍ତୁ ବା କେତୁଙ୍କ ସାଙ୍ଗରେ ହୁଅନ୍ତୁ, ଯଦି ମିଶିକିରି କେନ୍ଦ୍ର 1 4 7 10ରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ସନ୍ନ୍ୟାସୀଟେ ହେଇପାରିବେ। ଆଚ୍ଛା, ତାପରେ ରାହୁ ଯଦି 8 12ରେ ଥିବେ, 8ରେ ହୁଅନ୍ତୁ 12ରେ ଥାଇକିରି ଆପଣ ସନ୍ନ୍ୟାସୀଟେ ହେଲେ, ଆପଣ କ'ଣ ହେବେ? ଭଣ୍ଡ ସନ୍ନ୍ୟାସୀ ହେବେ। କିନ୍ତୁ ବନ୍ଧୁଗଣ ମନେ ରଖିଥିବେ, ଖାଲି ଯେ ଭଣ୍ଡ ସନ୍ନ୍ୟାସୀ ହେବେ ସେ କଥା ନୁହଁ, ଯଦି ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଥିବ, ଶୁଭ ଗ୍ରହର ଦୃଷ୍ଟି ପଡ଼ୁଥିବ, ତାହେଲେ ଆପଣ ଜାଣିବେ ଆପଣ ଜ୍ଞାନୀ ସନ୍ନ୍ୟାସୀଟିଏ, ଭଲ ସନ୍ନ୍ୟାସୀଟିଏ ହେଇପାରିବେ। ଆଚ୍ଛା, ତାପରେ ଶନି କେତୁ ଯଦି ମିଶିକିରି ରହିଥାନ୍ତି କୌଣସି ଜାଗାରେ, ସେ ଲୋକଟି ଜ୍ଞାନୀ ସନ୍ନ୍ୟାସୀଟିଏ ହୁଅନ୍ତି, ମନେ ରଖନ୍ତୁ। ଆଚ୍ଛା, ତାପରେ କେତୁ ଯଦି ମୀନ ରାଶିରେ ଥାଆନ୍ତି, କେତୁଙ୍କର ମୂଳ ତ୍ରିକୋଣ ଘରଟି ହେଉଛି ମୀନ ଘର, ତେଣୁ କେତୁ ହେଉଛନ୍ତି ଆଧ୍ୟାତ୍ମିକତାର ପ୍ରତୀକ। ତେଣୁ ସିଏ ଯଦି ମୀନ ରାଶିରେ ରହିଥାନ୍ତି, ତାହେଲେ କ'ଣ କରନ୍ତି? ବ୍ୟକ୍ତି ବିଶେଷଙ୍କୁ ଆଧ୍ୟାତ୍ମିକ ଲାଇନ୍ ଆଡ଼କୁ ନେଇଯାଆନ୍ତି। ଆଚ୍ଛା, ଶନି ରବି ଶନି ରାହୁ ଯେକୌଣସି ସ୍ଥାନରେ କୁଣ୍ଡଳୀରେ ଯଦି ମିଶିକିରି ଅଛନ୍ତି, ତାହେଲେ ଆମେ ଜାଣିବା ତାହେଲେ ସିଏ ବ୍ୟକ୍ତି ବିଶେଷ ସନ୍ନ୍ୟାସୀଟିଏ ହେଇପାରିବେ। ତାପରେ ଦଶମ ପଏଣ୍ଟ ଦେଖନ୍ତୁ, ଲଗ୍ନାଧିପ ଆଉ ସପ୍ତମାଧିପ, ଲଗ୍ନର ମାଲିକ ସପ୍ତମର ମାଲିକ ଯଦି ମିଶିକିରି ଅଷ୍ଟମ ସ୍ଥାନରେ ଥାଆନ୍ତି, ସେ ବ୍ୟକ୍ତି ସନ୍ନ୍ୟାସୀ ହେଇଥାନ୍ତି। ଆଉ ବୃହସ୍ପତିଙ୍କୁ ଯଦି ଶନି ରାହୁ କେତୁଙ୍କର ଦୃଷ୍ଟି ପଡ଼ୁଛି, ଶନିଙ୍କର ଦୃଷ୍ଟି ପଡ଼ୁଥିବ, ରାହୁ ବା କେତୁଙ୍କର ଦୃଷ୍ଟି ଯଦି ପଡ଼ୁଥିବ, ତାହେଲେ ଜାଣିବେ କ'ଣ ହେବେ ନା ସେ ସନ୍ନ୍ୟାସୀ ହେଇପାରିବେ। ବନ୍ଧୁଗଣ, ଆପଣଙ୍କ ଉଦାହରଣ ପାଇଁ ମୁଁ ଗୋଟେ କୁଣ୍ଡଳୀ ନେଇଛି, ଦେଖନ୍ତୁ, 29/6/1964, 2ଟା PM, Kakatpur ଜନ୍ମିତ କୁଣ୍ଡଳୀଟିଏ ମୁଁ ନେଇଛି ମନକୁ। ଦେଖନ୍ତୁ ବନ୍ଧୁଗଣ, ଏଠି ରାଶିଟି ହେଇଛି 23/11। ଏଠି ସନ୍ନ୍ୟାସ ଯୋଗଟିଏ କେମିତି ସୃଷ୍ଟି ହେଉଛି ଦେଖନ୍ତୁ। କେନ୍ଦ୍ରରେ 1 4 7 10, କେନ୍ଦ୍ର ତିନୋଟି କେନ୍ଦ୍ର ଖାଲି, ଗୋଟିଏ କେନ୍ଦ୍ରରେ ବୃହସ୍ପତି ଅଛନ୍ତି। ବୃହସ୍ପତି 24 ଡିଗ୍ରୀରେ ମୃତ ଅବସ୍ଥାରେ ଅଛନ୍ତି, ଆଉ ତାଙ୍କ ଉପରକୁ ଶନିଙ୍କର ନଜର ପଡ଼ୁଛି, କେତୁଙ୍କର ନଜର ମଧ୍ୟ ପଡ଼ୁଛି। ପଡ଼ୁଥିବା ହେତୁ ବୃହସ୍ପତି ଏଠି ପୀଡ଼ିତ ହେଇଯାଇଛନ୍ତି କେନ୍ଦ୍ରରେ। କେନ୍ଦ୍ରରେ ପୀଡ଼ିତ ହେଇଯିବା ଯୋଗୁଁ ବୃହସ୍ପତି ଫେର ପୀଡ଼ିତ ହେଇକରି ଲଗ୍ନକୁ ଦେଖୁଛନ୍ତି, ଅର୍ଥାତ୍ ସନ୍ନ୍ୟାସୀ ହେଇପାରିବେ। ଦ୍ୱିତୀୟ କଥା ହେଲା କ'ଣ ନା ଶୁକ୍ର ଆଉ ମଙ୍ଗଳ। ଦେଖନ୍ତୁ ବନ୍ଧୁଗଣ, ଶୁକ୍ର ହେଲା ଲଗ୍ନର ମାଲିକ, ମଙ୍ଗଳ ହେଲେ ସପ୍ତମର ମାଲିକ, ମିଶିକିରି ଅଷ୍ଟମ ସ୍ଥାନରେ ଅଛନ୍ତି। ଥିବା ହେତୁ ସନ୍ନ୍ୟାସ ଯୋଗଟିଏ ସୃଷ୍ଟି ହେଉଛି। ବନ୍ଧୁଗଣ, କି ପ୍ରକାର ସନ୍ନ୍ୟାସୀ ଦେଖିବା ନା ଏଠି ଏଇ ଅଷ୍ଟମ ସ୍ଥାନ ହେତୁ ଆଉ ବୃହସ୍ପତିଙ୍କ ପାଇଁ ସନ୍ନ୍ୟାସ ଯୋଗ ସୃଷ୍ଟି ହେଉଥିବା ହେତୁ ଏଠି ଶୁକ୍ର ଆଉ ମଙ୍ଗଳଙ୍କ ମଧ୍ୟରେ ଶୁକ୍ର ଅଛନ୍ତି 29 ଡିଗ୍ରୀରେ, ମଙ୍ଗଳ ଅଛନ୍ତି 15 ଡିଗ୍ରୀରେ, 15 ଡିଗ୍ରୀରେ ଅଛନ୍ତି। ତେଣୁ ମଙ୍ଗଳ ଏଠି ପାୱାରଫୁଲ୍ ହେଇଥିବା ହେତୁ ମଙ୍ଗଳ ସମ୍ବନ୍ଧୀୟ ସନ୍ନ୍ୟାସୀ ବା ସିଏ ସଂସାରର ହିତ ପାଇଁ, ଲୋକମାନଙ୍କର ଉପକାର ପାଇଁ, ଅନାଥ ଲୋକମାନଙ୍କର ତାଙ୍କୁ କୂଳରେ ଲଗାଇବା ପାଇଁ ଏହି ପ୍ରକାର କାର୍ଯ୍ୟଟି ସେ କରିପାରିବେ। ସେ ଏକ ସାଂସାରିକ ସାଧୁ ହେଇପାରିବେ। ସଂସାର ସେ ଘରେ ନ ରହନ୍ତୁ ପଛେ, କିନ୍ତୁ ସେ ଯେଉଁମାନେ ଆଧ୍ୟାତ୍ମିକବାଦୀ ସନ୍ନ୍ୟାସୀ ଅଛନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ସେ ସେଭଳି ସନ୍ନ୍ୟାସୀ ହେବେ ନାହିଁ। ସେ ସଂସାରର ହିତ ପାଇଁ ସନ୍ନ୍ୟାସ ବ୍ରତ ଅବଲମ୍ବନ ଯଦି କରିବେ, ତାହେଲେ ଜାତକ ପାଇଁ ଠିକ୍ ରହିବ। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିବେଣି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।